Hello friends, welcome to Saakshar Odisha. Friends, ଆମର ଯେଉଁ ନାଉନ୍ର ଏବେ ଯେଉଁ ସିରିଜ ଚାଲିଛି କି ନାଉନ୍କୁ ଆମେ କେମିତି କ'ଣ ଚିହ୍ନି ପାରିବା, ତାର ଯେଉଁ 16ଟି ଉପାୟ ଅଛି। ତ ଆମେ ଆ ପୂର୍ବରୁ ଆମେ ତିନୋଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛେ ଆଉ 12ଟି ଆମେ ତାର ଯେଉଁ ମେଥଡ଼ ଅଛି ବା ତାର ନିୟମ ଅଛି ଆମେ ଜାଣିସାରିଛେ। ତ ଏବେ ଏଇ ଆମର ନାଉନ୍କୁ ଚିହ୍ନିବାର ଯେଉଁ 16ଟି ଉପାୟ ଅଛି, ତାର ଆଜି ହେଉଛି ପାର୍ଟ 4 ଆଉ ଏଇ ଯେଉଁ ନାଉନ୍କୁ ଚିହ୍ନିବା ଉପାୟର ଲାଷ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଏଇଟା ରେକମେଣ୍ଡ କରିବି ଯେଉଁ ଡିଏଡିଡି ଯେଉଁମାନେ ଏକ୍ଜାମ ଦେବାକୁ ଯାଉଛନ୍ତି କିମ୍ବା ବିଇଡି ଯେଉଁମାନେ ଏଣ୍ଟ୍ରାନ୍ସ ଦେବେ ସେମାନଙ୍କ ପାଇଁ କି ଏଇସବୁ ଟାଇପ୍ର ଜିନିଷ ବେଳେବେଳେ ଆମର ନାଉନ୍ ପଡ଼ିଯାଉଛି, ତା ଭିତରୁ ନାଉନ୍ କୋଉ ୱାର୍ଡ ଚିହ୍ନାନ୍ତୁ। ତ ଏଇଟା ନିହାତି ଇମ୍ପୋର୍ଟାଣ୍ଟ, ଏ ସିରିଜଟାକୁ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ଆମେ ଆଗରୁ 12ଟି ଅଲରେଡି ଆଲୋଚନା କରିସାରିଛେ କି ଆମେ କେମିତି କ'ଣ ଗୋଟେ ଗୋଟେ ଆମେ ନାଉନ୍, ଗୋଟେ ଗୋଟେ ୱାର୍ଡ ଗୋଟେ ନାଉନ୍ ବୋଲି ଆମେ କେମିତି କ'ଣ ଜାଣିପାରିବା। ତ ଆସନ୍ତୁ ଆଜି 13 ନମ୍ବର ନିୟମଟାକୁ ଆଲୋଚନା କରିବା। ତ 13 ନମ୍ବର ନିୟମରେ କ'ଣ ଦଉଛି? ଶେଷରେ ISM ଲାଗିଥିବା ୱାର୍ଡ, ଯେକୌଣସି ୱାର୍ଡରେ ଯଦି ଶେଷରେ ISM ଲାଗିଛି, ଦେନ୍ ସିଏ ହଉଛି ନାଉନ୍। ତ ଦେଖିବା ଚାଲନ୍ତୁ କ'ଣ ISM ଲାଗିଛି। ଓକେ, ଯେମିତି ଦେଖନ୍ତୁ ହିରୋଇଜିମ୍, ହିରୋଇଜିମ୍, ସେମିତି ଥେଇଜିମ୍, ଆଥେଇଜିମ୍। ଥେଇଜିମ୍ ଆଥେଇଜିମ୍ ର ଅର୍ଥ କ'ଣ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବାକୁ ଅନୁରୋଧ କରୁଛି। ତ ଦେଖିବା କେତେ ଜଣ କମେଣ୍ଟ କରୁଛନ୍ତି ଥେଇଜିମ୍ ଆଉ ଆଥେଇଜିମ୍ ର ଦିଟାଙ୍କ। ଦେଖନ୍ତୁ, ଏ ଦିଟାଙ୍କ ଅପୋଜିଟ ୱାର୍ଡ, ଥେଇଜିମ୍ ଆଉ ଆଥେଇଜିମ୍, ତାର ଓଡ଼ିଆ ଆପଣଙ୍କୁ କହିବାର ଅଛି। ଦେନ୍ ଆମେ ଦେଖିବା ଟେରୋରିଜିମ୍, ଆମର ଯୋଉ ସନ୍ତ୍ରାସବାଦ ବା ଆତଙ୍କବାଦ କହୁଛେ। ଦେନ୍ କମ୍ୟୁନାଲିଜିମ୍। ଓକେ, ଦେନ୍ କ'ଣ ଥିଲା? କମ୍ୟୁନାଲିଜିମ୍। କମ୍ୟୁନାଲିଜିମ୍ ହଉଛି ସାମ୍ପ୍ରଦାୟିକତାବାଦ। ଓକେ, ଦେନ୍ କମ୍ୟୁନିଜିମ୍। କମ୍ୟୁନାଲିଜିମ୍ ଆଉ କମ୍ୟୁନିଜିମ୍ ଦିଟା ଅଲଗା ଜିନିଷ। କମ୍ୟୁନିଜିମ୍ ହଉଛି କ'ଣ? ସାମ୍ୟବାଦ, ଯୋଉଟା ଆମ ରଷିଆର ବିପ୍ଳବ ସହିତ ଜଡ଼ିତ, ରଷିଆ ବିପ୍ଳବ ସାଙ୍ଗେ ଜଡ଼ିତ ଆମ ଆରମ୍ଭ ହୋଇଥିଲା ସାମ୍ୟବାଦ। ଦେନ୍ ଆସିଲା ଇମ୍ପେରିଆଲିଜିମ୍। ଇମ୍ପେରିଆଲିଜିମ୍ ହଉଛି କ'ଣ? ଉପନିବେଶ, ସେଇଟା ସାମ୍ରାଜ୍ୟବାଦ ଆମର, ଯୋଉଟା ଆମର ଇଂରେଜ ମାନଙ୍କ କ୍ଷେତ୍ରରେ ଆମେ ୟୁଜ କରୁ ନର୍ମାଲି ଉପନିବେଶବାଦ ବା କଲୋନିଆଲିଜିମ୍ ହଉଛି ଉପନିବେଶବାଦ ଆଉ ଇଏ ଇମ୍ପେରିଆଲିଜିମ୍ ହଉଛି ସାମ୍ରାଜ୍ୟବାଦ। ଦେନ୍ ଆସିଲା ହିନ୍ଦୁଇଜିମ୍। ହିନ୍ଦୁଇଜିମ୍ ଆମେ ଜାଣିଛେ ହିନ୍ଦୁ ଧର୍ମ। ଦେନ୍ ଆସିଲା ବୁଦ୍ଧିଜିମ୍, ସେମିତି ଜୈନିଜିମ୍, ଦେନ୍ ଅପ୍ଟିମିଜିମ୍। ଓକେ, ଏସବୁ ଏଗୁଡା ହଉଛି ଆମର ISM ଯୋଉ ୱାର୍ଡରେ ଲାଗିଛି ବା ଶେଷରେ ISM ଲାଗିଛି ଯୋଉ ୱାର୍ଡର, ଦେନ୍ ସିଏ ହଉଛି ନାଉନ୍। ଆମେ ତାକୁ ଆଖି ବୁଜି କହିପାରିବା ନାଉନ୍। ଓକେ, ଆଉ କିଛି ଡାଉଟ ନାହିଁ। ଦେନ୍ ଆମେ ଆସିବା ନେକ୍ସଟ ଷ୍ଟେପକୁ। ନେକ୍ସଟ ଷ୍ଟେପରେ କଣ ଅଛି ନା 14 ନମ୍ବର ଆମର ପଏଣ୍ଟରେ କଣ କହୁଛି ନା ଶେଷରେ CY ଲାଗିଥିବା ୱାର୍ଡ ହଉଛି ନାଉନ୍। କଣ ଲାଗିଥିବ? ଯେମିତି ଏଠି ଉପରେ ଆମେ ପଢିଲେ ISM ଲାଗିଥିବ, ସେମିତି CY ଲାଗିଥିବା ୱାର୍ଡ ହଉଛି ନାଉନ୍। ଦେଖିବା CY କେମିତି କଣ ଲାଗିଛି। ଏକ୍ଜାମ୍ପଲ ଦେଖିବା। ଏଜେନ୍ସି, CY। ଇନଫାନ୍ସି, ଇନଫାନ୍ସି ମାନେ ଇନଫାଣ୍ଟ ଆମେ କହୁ ଛୋଟ ଛୁଆକୁ, ଯୋଉମାନେ ବହୁତ ଛୋଟ ଛୁଆ ଥିବେ, ତ ସେମିତି ହେଲା ଇନଫାନ୍ସି ହଉଛି ଶୈଶବ ଅବସ୍ଥା ବା ଶୈଶବ ଅବସ୍ଥା। ଦେନ୍ ଆସିଲା କ୍ୟାପ୍ଟେନ୍ସି। ଓକେ, ଦେଖନ୍ତୁ ସବୁଆଡେ CY ଲାଗିଛି ନା ନାହିଁ? କ୍ୟାପ୍ଟେନ୍ସି। ଦେନ୍ ଆସିଲା ଲିଟରେସି, ଲିଟରେସି ସାକ୍ଷରତା ଆମେ ଯୋଉଟା କହୁଛେ। ଦେନ୍ ବ୍ୟାଙ୍କରପ୍ସି, ବ୍ୟାଙ୍କରପ୍ସି ଯୋଉଟା ଦେବାଳିଆ, ବ୍ୟାଙ୍କରପ୍ସି। ଏବେ ଦେଖନ୍ତୁ ଆମର ନ୍ୟୁଜରେ ଚାଲିଥିଲା ଗୋ ଫାଷ୍ଟ ଏୟାରଲାଇନ୍ସ ବ୍ୟାଙ୍କରପ୍ଟ ହେଇଥିଲା ବୋଲି ବ୍ୟାଙ୍କରପ୍ସି ଫାଇଲ କରିଥିଲା। ଓକେ, ତ ସେଟା ହଉଛି ବ୍ୟାଙ୍କରପ୍ସି। ଦେନ୍ ଆସିଲା ଆକ୍ୟୁରେସି। ଆକ୍ୟୁରେସି ହଉଛି ମାନେ ସଠିକତା, ଆକ୍ୟୁରେସି ଚ୍ୟାଲେଞ୍ଜ କରାଯାଏ। ଓକେ, ଆକ୍ୟୁରେସି। ଦେନ୍ ଆସିଲା କନ୍ସପିରେସି। ଆପଣ ଶୁଣିଥିବେ କହନ୍ତି ଲୋକମାନେ କନ୍ସପିରେସି ଥିଓରି, କନ୍ସପିରେସି ମାନେ ଷଡ଼ଯନ୍ତ୍ର। ଓକେ, ଦେନ୍ ଆସିଲା ଇଣ୍ଟିମେସି। ଇଣ୍ଟିମେସି ମାନେ ଘନିଷ୍ଠତା, ମାନେ ପୁରା ନିବିଡ଼ ସମ୍ପର୍କ ଆମେ ଯୋଉଟା କହିପାରିବା, ଇଣ୍ଟିମେସି ତାକୁ କୁହାଯାଏ। ଦେନ୍ ଆସିଲା ପାଇରେସି। ପାଇରେସି ହଉଛି ଏଇଟା ନର୍ମାଲି ଆମ ବିଭିନ୍ନ ପ୍ରକାର ଏବେ ୟୁଜ କରାଯାଉଛି ଇଣ୍ଟରନେଟରେ ତ, କିନ୍ତୁ ଆର ଆକ୍ଚୁଆଲି ଅରିଜିନାଲ ଦେଖିଲେ ଏଇଟା ଆମର ଯୋଉଟା ଜଳଦସ୍ୟୁ ମାନେ ଥିଲେ, ଜଳଦସ୍ୟୁ ମାନେ ସେମାନଙ୍କ ସହିତ ରିଲେଟେଡ। ତ ପାଇରେସି ମଧ୍ୟ ଏବେ ଯୋଉମାନେ ସବୁ ବିଭିନ୍ନ ପ୍ରକାର ପାଇରେଟେଡ DVD ଆସୁଥିଲା, ପାଇରେଟେଡ ଫିଲ୍ମ ଆସୁଛି, ଓକେ, ଯାହା ବି କୌଣସି ଗୋଟେ ଇଲିଗାଲ ଅର୍ଥରେ ଏ ୱାର୍ଡକୁ ୟୁଜ କରାଯାଏ। ଦେନ୍ ଆସିଲା ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ଆପଣ ମ୍ୟାଥରେ ପଢିଥିବେ, ରେଡିଓର ବି ଶୁଣିଥିବେ, ରେଡିଓର ଫ୍ରିକ୍ୱେନ୍ସି, ଆମର ୱାକି ଟକିର ଫ୍ରିକ୍ୱେନ୍ସି। ଓକେ, ଫ୍ରିକ୍ୱେନ୍ସି ହଉଛି ବାରମ୍ବାରତା। ଦେନ୍ ଆସିଲା ନର୍ମାଲସି। ନର୍ମାଲସି ମାନେ ସାଧାରଣ ଅବସ୍ଥା। ଓକେ, ଦେନ୍ ଆସିଲା ସିକ୍ରେସି। ସିକ୍ରେସି ଆପଣ ଜାଣିଥିବେ, ଏଇଟା ସମସ୍ତେ ଆମେ ଜାଣିଛେ ସିକ୍ରେସି। ଦେନ୍ ଆସିଲା ପ୍ରାଇଭେସି।
ଏଇଗୁଡ଼ା ସବୁ ହଉଛି ଯୋଉ cy word ଲାଗିଥିବା, cy ଲାଷ୍ଟକୁ ଥିବା ଯୋଉ ୱାର୍ଡ ଗୁଡ଼ିକ, ସେଗୁଡ଼ା ମଧ୍ୟ ନାଉନ୍। ଓକେ, ଦେନ୍ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ତ ନେକ୍ସଟ ସ୍ଲାଇଡରେ 15 ନମ୍ବର ଦେଲା। 15 ନମ୍ବର, ଶେଷରେ RY ଲାଗିଥିବା ୱାର୍ଡ ହଉଛି ନାଉନ୍। କଣ ଦେଲା ଏଠି? ଶେଷରେ ଆର୍ ଆଉ ୱାଇ ଲାଗିଥିବା ୱାର୍ଡ ମଧ୍ୟ ନାଉନ୍। ଦେଖିବା କଣ କଣ ଦେଲା। ଦେଖନ୍ତୁ, ଫାର୍ଷ୍ଟ ଦେଲା ସ୍ଲେଭେରୀ, RY ଲାଗିଛି ନା ନାହିଁ? ସେଟା ସ୍ଲେଭେରୀ ଆମେ କଣ ଦାସ ପ୍ରଥା, ଯୋଉଟା ଦାସ କ୍ରୀତଦାସ ମାନେ ରହୁଥିଲେ। ଦେନ୍ ଆସିଲା ବ୍ରେଭେରୀ, RY ଲାଗିଛି, ସାହସିକତା। ଦେନ୍ ବେଗାରୀ, ବେଗାରୀ ଅର୍ଥ ଯୋଉ ଭିକ ମାଗନ୍ତି ଯୋଉମାନେ, ଭିକ୍ଷାବୃତ୍ତି। ଓକେ, ଦେନ୍ କ୍ରୋକେରୀ, କ୍ରୋକେରୀ ମାନେ ଆମର ଯୋଉ ମାଟି ତିଆରି ଜିନିଷ ଗୁଡା, ମାଟି ପାତ୍ର ଆମେ ଯାହାକୁ କହୁଛୁ। ଓକେ, ଦେନ୍ ଆସିଲା ଡାଉରି। ଡାଉରି ଆମେ ସମସ୍ତେ ଜାଣିଛେ, ଯୌତୁକ। ଦେନ୍ ଫ୍ଲାଟେରୀ, ଫ୍ଲାଟେରୀ ମାନେ ଯୋଉ ଫ୍ଲଟରିଂ କରିବା ଆମେ କହୁନା, ସେଇ ଟାଇପର ଜିନିଷ, ଫ୍ଲାଟେରୀ, ଖୋସାମତ କରିବା। ଦେନ୍ ରବରି, ଓକେ, ରବରି ହେଲା ଡକାୟତ। ଦେନ୍ ଆସିଲା ଫର୍ଜରୀ, ଫର୍ଜରୀ ଆମେ କହୁ ଫର୍ଜରୀ କରିଛି ଜିନିଷଟା। ଓକେ, ଏମିତି ସବୁ ୱାର୍ଡ ଅଛି। ଏଇ ୱାର୍ଡ ଗୋଟେ ଲାଷ୍ଟ ଯେମିତି ଦେଲା ୱେରି। ଓକେ, ଏମିତି ଯୋଉ ୱାର୍ଡ ଯାଥିରେ RY ଲାଗିଛି ଯୋଉଗୁଡା, ସେ ସବୁ ହଉଛି ଆମର ନାଉନ। ଓକେ, ଦେନ୍ ଏବେ ଆମେ ଦେଖିବା ଲାଷ୍ଟ, ଆମେ ଲାଷ୍ଟ ଆମର ନିୟମ ଯୋଉ 16 ନମ୍ବର ନିୟମ ଦେଖିବା କଣ ଦେଲା। ଭର୍ବରେ ଯେତେବେଳେ ଆମେ ING ଯୋଗ କରୁ, ସେତେବେଳେ ସେଟା ନାଉନ ହେଇଯାଏ। ଓକେ, ତାକୁ ନାଉନ ଆମେ କରୁ। ମାନେ ବେଳେ ବେଳେ ଆମେ କଣ କରୁ ନା ଭର୍ବରେ ସବୁ ଆମେ ING ଯୋଗ କରିକି ତାକୁ ନାଉନ କରିଦଉ। ଓକେ, ଦେଖିବା ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲରେ ଦେଖିବା, ଫାର୍ଷ୍ଟ ଦେଲା "Dancing is an art." Okay, dancing ଏଠି ଭର୍ବରେ ଯାଉଛି। ଓକେ, ସେମିତି ଗ୍ୟାମ୍ବଲିଂ, ଯୋଉଟା ଜୁଆ ଖେଳ ଆମେ କହୁ, "Gambling is bad." ଏଠି ING ଲାଗିଛି, ଏଠି ଭର୍ବରେ ଯାଉଛି। ସେମିତି "English men are fond of hunting, shooting and fishing." Okay, so ING ଯୋଉଥିରେ ଲାଗିଛି ସେଗୁଡା ଆମର ନାଉନ। ଦେନ୍ ଆସିଲା "He has given up smoking." ସେ କଣ କଲା ନା ଛାଡ଼ିଦେଲା ଧୂଆଁ, ଯୋଉମାନେ ଯାହା ଧୂମପାନ କରୁଥିଲା ତାକୁ ଛାଡ଼ିଦେଲା। ଏଠି ବି ନାଉନ ହିସାବରେ ବ୍ୟବହାର ହେଇଛି। Swimming is good for, sorry, good exercise. Okay, ତାହେଲେ ଏଠି swimming. Then walking is good for health. Okay, ଏସବୁ ଯୋଉ ରହିଲା, ଆମେ ବେଳେ ବେଳେ କଣ କରୁ ନା ଭର୍ବରେ ING ଲଗେଇ ତାକୁ ନାଉନ ମଧ୍ୟ କରିଥାଉ। ଦେନ୍ ଏତିକି ଆମର କ୍ଲିୟର ହେଇଗଲା। ଆମର 4 ନମ୍ବର ପାର୍ଟ ମଧ୍ୟ ସରିଗଲା। ଦେନ୍ ଆଗକୁ ଆମେ ସାଇମଲ୍ଟେନିୟସଲି ଓଡ଼ିଆ, ଇଂଲିଶ ଆମର ଗ୍ରାମାର ଆଗକୁ ବଢି ଚାଲିବା। ଓକେ, ଦେନ୍ ଫ୍ରେଣ୍ଡସ୍, ଲାଗିଛି, ଦେନ୍ ଏହାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ନିଜ ଛୋଟ ବଡ଼ ଭାଇ ଭଉଣୀ ହେଲା, ସାଙ୍ଗସାଥି ମାନଙ୍କ ସହିତ ସେୟାର କରନ୍ତୁ ଆଉ ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। କାଲି ଦେଖାହବ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।